ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର ଷଷ୍ଠ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଭଗବାନଙ୍କୁ ସ୍ମରଣ କରି କରି ମରୁଥିବା ଲୋକ ଭଗବାନଙ୍କୁ ପାଇଯାଆନ୍ତି। ଏହା ଉପରେ ଜିଜ୍ଞାସା ହୁଏ, କେବଳ ଭଗବତ ଚିନ୍ତନ ସମ୍ବନ୍ଧରେ ଏହି ନିୟମ ରହିଛି ନା ସବୁ ପ୍ରକାର ଚିନ୍ତା ସମ୍ବନ୍ଧରେ? ଉତ୍ତର ଦେଇ ଭଗବାନ କହୁଛନ୍ତି, ମନ୍ତ୍ର: ଜଂ ଜଂ ବାପି ସ୍ମରନ୍ ଭାବಂ ତ୍ୟଜତ୍ୟନ୍ତେ କଳେବରಂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଅର୍ଥାତ୍ ହେ କୁନ୍ତୀପୁତ୍ର ଅର୍ଜୁନ, ଏହି ମନୁଷ୍ୟ ଅନ୍ତକାଳରେ ଯେଉଁ ଯେଉଁ ଭାବ ସ୍ମରଣ କରି କରି ଶରୀର ତ୍ୟାଗ କରେ, ସେ ତାହା ହିଁ ପ୍ରାପ୍ତ ହୁଏ, କାରଣ ସେ ସବୁବେଳେ ସେହି ଭାବରେ ଭାବିତ ହୋଇ ରହିଥାଏ। ପ୍ରଶ୍ନ: ଏଠାରେ ଭାବ ଶବ୍ଦ କାହାର ବାଚକ ଏବଂ ତାହା ସ୍ମରଣ କରିବା କ'ଣ? ଉତ୍ତର: ଈଶ୍ୱର, ଦେବତା, ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ, ଗୃହ, ଭୂମି ଆଦି ଯେତେ ବି ଚେତନ ଓ ଜଡ଼ ପଦାର୍ଥ ଅଛି, ସେ ସବୁର ନାମ ଭାବ। ଅନ୍ତକାଳରେ ଯେକୌଣସି ପଦାର୍ଥ ଚିନ୍ତା କରିବା ଅର୍ଥ ତାହା ସ୍ମରଣ କରିବା। ପ୍ରଶ୍ନ: ଅନ୍ତକାଳ କେଉଁ ସମୟର ବାଚକ? ଉତ୍ତର: ଯେଉଁ ଅନ୍ତିମ କ୍ଷଣରେ ଏହି ସ୍ଥୂଳ ଦେହରୁ ପ୍ରାଣ, ଇନ୍ଦ୍ରିୟ, ମନ ଓ ବୁଦ୍ଧି ସହିତ ଜୀବାତ୍ମାର ବିୟୋଗ ହୁଏ, ସେହି କ୍ଷଣକୁ ଅନ୍ତକାଳ କହନ୍ତି। ପ୍ରଶ୍ନ: ତ୍ରୟୋଦଶ ଅଧ୍ୟାୟର 21 ଶ୍ଲୋକରେ ତଥା ଚତୁର୍ଦ୍ଦଶ ଅଧ୍ୟାୟର 14, 15 ଓ 18 ଶ୍ଲୋକରେ ଭଗବାନ ସତ୍ୱ, ରଜ, ତମ ଏହି ତିନି ଗୁଣକୁ ଭଲ ଓ ମନ୍ଦ ଯୋନି ପ୍ରାପ୍ତିର କାରଣ ବୋଲି କହିଛନ୍ତି ଓ ଏଠାରେ ଅନ୍ତକାଳର ସ୍ମରଣକୁ ପରବର୍ତ୍ତୀ ଜନ୍ମର କାରଣ ବୋଲି କହୁଛନ୍ତି। ଏହା କିପରି କଥା? ଉତ୍ତର: ମନୁଷ୍ୟ ଯାହା କିଛି ବି କର୍ମ କରେ, ତାହା ସଂସ୍କାର ରୂପରେ ତାର ଅନ୍ତଃକରଣରେ ଅଙ୍କିତ ହୋଇଯାଏ। ଏପରି ଅସଂଖ୍ୟ କର୍ମ ସଂସ୍କାର ଅନ୍ତଃକରଣରେ ପୂର୍ଣ୍ଣ ହୋଇ ରହିଥାଏ। ଏସବୁ ସଂସ୍କାର ଅନୁସାରେ ହିଁ ଯେଉଁ ସମୟରେ ଯେଉଁପରି ସହାୟକ ନିମିତ୍ତ ମିଳିଯାଏ, ସେହିପରି ବୃତ୍ତି ଓ ସ୍ମୃତି ହୁଏ। ଯେତେବେଳେ ସାତ୍ତ୍ୱିକ କର୍ମର ଆଧିକ୍ୟ ଯୋଗୁଁ ସାତ୍ତ୍ୱିକ ସଂସ୍କାର ବଢ଼ିଯାଏ, ସେତେବେଳେ ମନୁଷ୍ୟ ସତ୍ୱଗୁଣ ପ୍ରଧାନ ହୋଇଯାଏ ଏବଂ ସେହି ଅନୁସାରେ ତାର ସ୍ମୃତି ମଧ୍ୟ ସାତ୍ତ୍ୱିକ ହୋଇଯାଏ। ଠିକ୍ ସେହିପରି ରାଜସ ତାମସ କର୍ମର ଆଧିକ୍ୟ ଯୋଗୁଁ ରାଜସ ତାମସ ସଂସ୍କାର ବୃଦ୍ଧି ପାଇଲେ ମନୁଷ୍ୟ ରଜଗୁଣ ବା ତମଗୁଣ ପ୍ରଧାନ ହୋଇଯାଏ ଓ ସେହି ଅନୁସାରେ ସ୍ମୃତି ହୁଏ। ଏହିପରି କର୍ମ, ଗୁଣ ଓ ସ୍ମୃତି ଏହି ତିନୋଟି ଯାକ ମିଶି ଯାଉଥିବାରୁ ଏମାନଙ୍କ ମଧ୍ୟରୁ ଯେକୌଣସିଟିକୁ ବି ପରଜନ୍ମ ପ୍ରାପ୍ତିର ହେତୁ ବୋଲି କୁହାଗଲେ କିଛି ଭୁଲ ହେବ ନାହିଁ, କାରଣ ବସ୍ତୁତଃ ତାହା ଏକା କଥା। ପ୍ରଶ୍ନ: ଅନ୍ତକାଳରେ ଦେବ, ମନୁଷ୍ୟ, ପଶୁ, ବୃକ୍ଷ ଆଦି ସଜୀବ ପଦାର୍ଥକୁ ସ୍ମରଣ କରି କରି ମରିବା ଲୋକ ସେହି ସେହି ଯୋନିରେ ପ୍ରାପ୍ତ ହୁଏ, ଏକଥା କ'ଣ ଠିକ୍? କିନ୍ତୁ ଭୂମି, କୋଠାବାଡ଼ି ଆଦି ନିର୍ଜୀବ ଜଡ଼ ପଦାର୍ଥକୁ ଚିନ୍ତା କରି କରି ମରିବା ଲୋକକୁ କେଉଁ ଯୋନି ପ୍ରାପ୍ତ ହୁଏ? ଉତ୍ତର: ଭୂମି, କୋଠାବାଡ଼ି ଆଦି ଚିନ୍ତା କରି କରି ମରିବା ଲୋକକୁ ନିଜର ଗୁଣ ଓ କର୍ମାନୁସାରେ ଭଲ ମନ୍ଦ ଯୋନିରେ ଜନ୍ମ ମିଳେ ଏବଂ ସେହି ଯୋନିରେ ସେ ଶେଷ କାଳର ବାସନା ଅନୁସାରେ ଭୂମି, କୋଠାବାଡ଼ି ଆଦି ଜଡ଼ ପଦାର୍ଥ ପ୍ରାପ୍ତ ହୁଏ। ଅଭିପ୍ରାୟ ହେଉଛି, ମନୁଷ୍ୟ ଯେଉଁ ଯୋନିରେ ଜନ୍ମ ନେବ, ସେହି ଯୋନିରେ ସେ ସ୍ମରଣ କରିଥିବା ଭୂମି, କୋଠାବାଡ଼ି ସହିତ ତା'ର ସମ୍ବନ୍ଧ ସ୍ଥାପିତ ହେବ। ଘର ମାଲିକ ଯେପରି ଘରକୁ ନିଜର ବୋଲି ଭାବେ, ସେହି ଘରେ ବସା ବାନ୍ଧି ରହିଥିବା ପକ୍ଷୀ ଓ ଗାତ କରି ରହିଥିବା ମୂଷା, ପିମ୍ପୁଡ଼ି ଆଦି ଜୀବ ମଧ୍ୟ ସେହି ଘରକୁ ନିଜର ବୋଲି ମନେ କରନ୍ତି। ଅତଏବ ବୁଝିବା ଉଚିତ ଯେ ପ୍ରତ୍ୟେକ ଯୋନିରେ ପ୍ରତ୍ୟେକ ଜଡ଼ବସ୍ତୁର ପ୍ରାପ୍ତି ପ୍ରକାରାନ୍ତରେ ହୋଇଥାଏ। ପ୍ରଶ୍ନ: ସଦା ତଦ୍ଭାବ ଭାବିତଃ ର ଅଭିପ୍ରାୟ କ'ଣ? ଉତ୍ତର: ମନୁଷ୍ୟ ଅନ୍ତକାଳରେ ଯେଉଁ ଭାବ ଚିନ୍ତା କରି କରି ଶରୀର ତ୍ୟାଗ କରେ, ସେ ସେହି ଭାବକୁ ପାଏ। ଏହି ସିଦ୍ଧାନ୍ତ ଠିକ୍, କିନ୍ତୁ ଅନ୍ତକାଳରେ କେଉଁ ଭାବର ସ୍ମରଣ କାହିଁକି ହୁଏ, ତାହା ବୁଝାଇବା ପାଇଁ ହିଁ ଭଗବାନ ସଦା ତଦ୍ଭାବ ଭାବିତଃ ବୋଲି କହୁଛନ୍ତି। ଅର୍ଥାତ୍ ଅନ୍ତକାଳରେ ପ୍ରାୟତଃ ସେହି ଭାବ ସ୍ମରଣ ହୁଏ, ଯେଉଁ ଭାବରେ ଚିତ୍ତ ସଦା ନିମଗ୍ନ ହୋଇ ରହିଥାଏ।
ବୈଦ୍ୟମାନେ ଯେପରି କୌଣସି ଔଷଧରେ ବାରମ୍ବାର କୌଣସି ରସର ଭାବନା ଦେଇ ଦେଇ ତାହାକୁ ସେହି ରସରେ ଭାବିତ କରିଦିଅନ୍ତି, ସେହିପରି ପୂର୍ବ ସଂସ୍କାର, ସଙ୍ଗ, ବାତାବରଣ, ଆସକ୍ତି, କାମନା, ଭୟ ଓ ଅଧ୍ୟୟନ ଆଦିର ପ୍ରଭାବରେ ମନୁଷ୍ୟ ଯେଉଁ ଭାବକୁ ବାରମ୍ବାର ଚିନ୍ତନ କରୁଥାଏ, ସେ ସେହି ଭାବରେ ଭାବିତ ହୋଇଯାଏ। ସଦା ଶବ୍ଦ ଦ୍ୱାରା ଭଗବାନ ନିରନ୍ତରତାକୁ ନିର୍ଦ୍ଦେଶ କରୁଛନ୍ତି। ଅଭିପ୍ରାୟ ଏହି ଯେ ଜୀବନରେ ସଦାସର୍ବଦା ବାରମ୍ବାର ଦୀର୍ଘକାଳ ଯାଇ ଯେଉଁ ଭାବକୁ ଅଧିକ ଚିନ୍ତନ କରାଯାଏ, ତାହାର ଦୃଢ଼ ଅଭ୍ୟାସ ହୋଇଯାଏ। ଏହି ଦୃଢ଼ ଅଭ୍ୟାସ ହିଁ ସଦା ତଦ୍ଭାବରେ ଭାବିତ ହେବା ଏବଂ ନିୟମ ହେଉଛି, ଯେଉଁ ଭାବର ଦୃଢ଼ ଅଭ୍ୟାସ ହୁଏ, ସେହି ଭାବର ପ୍ରାୟ ଅନାୟାସରେ ହିଁ ଅନ୍ତକାଳରେ ସ୍ମରଣ ହୋଇଯାଏ। ପ୍ରଶ୍ନ: କ'ଣ ସମସ୍ତଙ୍କର ଅନ୍ତକାଳରେ ଜୀବନସାରା ଅଧିକ ଚିନ୍ତନ କରାଯାଇଥିବା ଭାବର ହିଁ ସ୍ମରଣ ହୁଏ? ଉତ୍ତର: ଅଧିକାଂଶଙ୍କର ତ ଏପରି ହିଁ ହୋଇଥାଏ। ପରନ୍ତୁ ବେଳେବେଳେ ଜଡ଼ ଭରତଙ୍କ ଚିତ୍ତରେ ମୃଗଶିରୁର ଭାବନା ପରି ମୃତ୍ୟୁର ଅଳ୍ପ ସମୟ ପୂର୍ବରୁ ହୋଇଥିବା ଅଳ୍ପକାଳର ଚିନ୍ତନ ମଧ୍ୟ ପୁରୁଣା ଅଭ୍ୟାସକୁ ଚାପିଦେଇ ଦୃଢ଼ ରୂପେ ପ୍ରକଟ ହୋଇଯାଏ ଏବଂ ତାହାରି ସ୍ମରଣ କରାଇଦିଏ। ପ୍ରଶ୍ନ: ତଦ୍ଭାବ ଭାବିତଃ ପଦର ଅନ୍ୱୟ ଅନ୍ୟ ପ୍ରକାରେ କରି ଯଦି ଅର୍ଥ କରାଯାଏ ଯେ ମନୁଷ୍ୟ ଅନ୍ତକାଳରେ ଯେଉଁ ଯେଉଁ ଭାବ ସ୍ମରଣ କରି କରି ଶରୀର ଛାଡ଼ିଯାଏ, ନିରନ୍ତର ସେହି ସେହି ଭାବ ଭାବି ତାହା ପ୍ରାପ୍ତ ହୋଇଯାଏ, ତେବେ କ୍ଷତି କ'ଣ? ଉତ୍ତର: ଏଥିରେ କ୍ଷତିର ପ୍ରଶ୍ନ ନାହିଁ। ଏଥିରୁ ଏହା ବି ସ୍ପଷ୍ଟ ହୋଇଯାଏ ଯେ ମନୁଷ୍ୟର ମୃତ୍ୟୁ ହେବା ସଙ୍ଗେ ସଙ୍ଗେ ସେ ଅନ୍ତକାଳରେ ସ୍ମରଣ କରିଥିବା ଭାବକୁ ପୂର୍ଣ୍ଣ ରୂପେ ପାଇଯାଏ ନାହିଁ। ମୃତ୍ୟୁ ପରେ ସୂକ୍ଷ୍ମ ରୂପରେ ଅନ୍ତଃକରଣରେ ଅଙ୍କିତ ହୋଇଥିବା ସେହି ଭାବରେ ଭାବିତ ହୋଇ ହୋଇ ନିଶ୍ଚିତ ସମୟ ପରେ ହିଁ ସେ ସେହି ଭାବକୁ ପୂର୍ଣ୍ଣ ରୂପେ ପ୍ରାପ୍ତ ହୁଏ। କୌଣସି ଲୋକର ଛାୟାଚିତ୍ର ନେଲାବେଳେ ସେହି ମୁହୂର୍ତ୍ତରେ ସେ ଲୋକ ଯେଉଁ ଅବସ୍ଥାରେ ଥାଏ, ତା'ର ଠିକ୍ ସେହିପରି ଚିତ୍ର ଉଠିଯାଏ। ଠିକ୍ ସେହିପରି ଅନ୍ତକାଳରେ ମନୁଷ୍ୟ ଯେପରି ଚିନ୍ତନ କରେ, ସେହିପରି ଚିତ୍ର ହିଁ ତା'ର ଅନ୍ତଃକରଣରେ ଅଙ୍କିତ ହୋଇଯାଏ। ତାପରେ ଫଟୋ ଭଳି ଅନ୍ୟ ସହକାରୀ ପଦାର୍ଥମାନଙ୍କର ସାହାଯ୍ୟ ପାଇ ସେହି ଭାବରେ ଭାବିତ ହୋଇ ହୋଇ ସେ ସମୟକ୍ରମେ ସ୍ଥୂଳ ରୂପ ପ୍ରାପ୍ତ ହୁଏ। ଏଠାରେ ଅନ୍ତଃକରଣ ହିଁ କ୍ୟାମେରାର ପ୍ଲେଟ୍ ସଦୃଶ, ସେଥିରେ ହେଉଥିବା ସ୍ମରଣ ହିଁ ପ୍ରତିବିମ୍ବ ଏବଂ ଅନ୍ୟ ସୂକ୍ଷ୍ମ ଶରୀର ପ୍ରାପ୍ତି ହିଁ ଫଟୋ ନେବା ସଦୃଶ। ଅତଏବ ଫଟୋଗ୍ରାଫର ଯେପରି ଫଟୋ ନେଲାବେଳେ ସମସ୍ତଙ୍କୁ ସାବଧାନ କରାଏ ଏବଂ ତା କଥା ନ ମାନି ହଲଚଲ ହେଲେ ଯେପରି ଚିତ୍ର ଖରାପ ହୋଇଯାଏ, ଠିକ୍ ସେହିପରି ସକଳ ପ୍ରାଣୀଙ୍କର ଫଟୋଚିତ୍ର ଉଠାଉଥିବା ଭଗବାନ ମନୁଷ୍ୟକୁ ସାବଧାନ କରାଉଛନ୍ତି। ତୁମର ଫଟୋ ଉଠାଇବା ସମୟ ଅତି ନିକଟ ହୋଇଗଲାଣି। ସେହି ଅନ୍ତିମ କ୍ଷଣ କେତେବେଳେ ଆସିଯିବ ତା'ର ଠିକଣା ନାହିଁ। ତେଣୁ ତୁମେ ସାବଧାନ ହୋଇଯାଅ, ନଚେତ୍ ଫଟୋ ଖରାପ ହୋଇଯିବ। ଏଠାରେ ନିରନ୍ତର ଭଗବାନଙ୍କର ସ୍ୱରୂପ ଚିନ୍ତନ କରିବା ହିଁ ସାବଧାନ ହେବା ଏବଂ ପରମାତ୍ମାଙ୍କୁ ଛାଡ଼ି ଅନ୍ୟ କାହାକୁ ଚିନ୍ତନ କରିବା ହିଁ ନିଜର ଚିତ୍ରକୁ ବିଗାଡ଼ି ଦେବା। ମନୁଷ୍ୟ ଅନ୍ତକାଳରେ ଯାହା ସ୍ମରଣ କରି କରି ମରେ, ତାହା ହିଁ ପ୍ରାପ୍ତ ହୁଏ ଏବଂ ଯାହା ଜୀବନରେ ଅଧିକ ସ୍ମରଣ କରାଯାଇଥାଏ, ଅନ୍ତକାଳରେ ସେହି ଭାବର ସ୍ମରଣ ହୋଇଯାଏ। ଏହି ସିଦ୍ଧାନ୍ତରେ ନିଶ୍ଚିନ୍ତ ହୋଇଯିବା ପରେ ଭଗବତ ପ୍ରାପ୍ତି ଚାହୁଁଥିବା ଲୋକର ଅନ୍ତକାଳରେ ଭଗବାନଙ୍କୁ ସ୍ମରଣ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଯାଏ ଏବଂ ଅନ୍ତକାଳ ଅଚାନକ କେତେବେଳେ ଯେ ଆସିଯିବ ତାହାର କିଛି ଠିକଣା ନାହିଁ। ଅତଏବ ନିରନ୍ତର ଭଜନ କରି କରି ହିଁ ଯୁଦ୍ଧ କରିବା ପାଇଁ ଭଗବାନ ବର୍ତ୍ତମାନ ଅର୍ଜୁନଙ୍କୁ ଆଦେଶ ଦେଉଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।